ହେଉଛି କୋଟିଆର ମା, ଆନ୍ଧ୍ର ହେଉଛି ମାଉସୀ। ମାଉସୀ ଯେତେ ବି ମା ହେବାକୁ ଚେଷ୍ଟା କଲେ ହେଇପାରିବ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୋଟିଆକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ କୋଟିଆ ଗସ୍ତ ସମୟରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ରଖିଛନ୍ତି ଏମିତି କିଛି ମନ୍ତବ୍ୟ। କୋଟିଆରେ ପହଞ୍ଚିବା ପରେ ସ୍ଥାନୀୟ ମହିଳାମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ସେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜନ ହୋଇଥିବା ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ସେଠାରେ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା କୋଟିଆର ମା, ଆନ୍ଧ୍ର ମାଉସୀ। କେବେ ବି ମାଉସୀ ମା ହେବାକୁ ଚେଷ୍ଟା କଲେ ହେଇପାରିବନି। କୋଟିଆ ଓଡ଼ିଶାର, ଓଡ଼ିଶାରେ ହିଁ ରହିବ। ମାଉସୀ ଯେତେ ଲୋଭ ଦେଖେଇଲେ ମଧ୍ୟ ମାଉସୀ ହୋଇ ରହିବ, ମା ହୋଇପାରିବ ନାହିଁ। କୋଟିଆ ଓଡ଼ିଶାର ଏବଂ ଓଡ଼ିଶାରେ ହିଁ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଗସ୍ତ ସମୟରେ 6 ଜଣଙ୍କୁ 3500 ଟଙ୍କା ନୂତନ ଭତ୍ତା, 5 ଜଣ ଚାଷୀଙ୍କୁ ମଟର ବିହନ, ବ୍ରଏଲର ଫାର୍ମ ପାଇଁ 2 ଲକ୍ଷ ଟଙ୍କା ଏବଂ 31 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 1 କୋଟି ଟଙ୍କାର ଋଣ ଆଦି ବଣ୍ଟନ କରିଛନ୍ତି। ଆଗକୁ କୋଟିଆରେ ଓଡ଼ିଶା ସରକାରଙ୍କ ତରଫରୁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଏ ଆଧୁନିକ ଯୁଗରେ ସେପଟେ ରହ କି ଏପଟେ ରହ, ଆମେ ସମସ୍ତେ ଭାରତୀୟ ଏବଂ ସେପଟର ଯେଉଁ ଅଞ୍ଚଳ ଅଛି ତାହାର ସେବା କର, ଏପଟ ଅଞ୍ଚଳରେ କାହିଁକି ମୁଣ୍ଡ ଖେଳଉଛ? ମାଉସୀ ଆଉ ମାଆର ପ୍ରସଙ୍ଗ ସେଇଟା ଯେ ମାଉସୀ ଯେତେ ଲାଡ଼ କଲେ ମଧ୍ୟ ପୁଅ ପାଇଁ ମାଆଟା ମାଆ। ବିପଦ ପଡ଼ିବ, ମାଉସୀକୁ ଖୋଜିଲେ ମିଳିବ ନାହିଁ, ମା ହିଁ ପଛରେ ଛିଡ଼ା ହେଇଥିବ କୋଳରେ ବସେଇବା ପାଇଁ। ତେଣୁ କାହିଁକି ଆନ୍ଧ୍ରପ୍ରଦେଶ ମା ହେବା ପାଇଁ ଚାହୁଁଛି? ମାଉସୀ ହେଇକିରି ଥାଉ, ତା ଜାଗାରେ ଥାଉ, ଆମର ଉଭୟ ରାଜ୍ୟ ଭିତରେ ସମ୍ପର୍କ ଭଲ ଥାଉ।
ବଡ଼ଦିନ ଓ ଇଂରାଜୀ ନବବର୍ଷ ପାଇଁ ପୁରୀରେ ଆଗୁଆ ପ୍ରସ୍ତୁତି କରିଛି ପ୍ରଶାସନ। ବଡ଼ଦିନ ନୂଆବର୍ଷରେ ଶ୍ରୀମନ୍ଦିରରେ ଏକମୁଖୀ ଦର୍ଶନ ବ୍ୟବସ୍ଥା କରାଯିବ। ସିଂହଦ୍ୱାରରେ ପ୍ରବେଶ ଓ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ମାର୍କେଟ ଛକ ଯାଏଁ ବ୍ୟାରିକେଡ୍, 60 ପ୍ଲାଟୁନ୍ ଫୋର୍ସ ମୁତୟନ। ଡିସେମ୍ବର 31 ତାରିଖ ରାତି 11 ସୁଦ୍ଧା ପହୁଡ଼। ପୁଣି ମଧ୍ୟରାତ୍ରରେ ପହୁଡ଼ ଖୋଲି ଭକ୍ତ ପାଇବେ ଦର୍ଶନ। ସେପଟେ ଫାୟାର ଟିମ୍କୁ ସହଯୋଗ କରିବାକୁ ରହିବେ 6 କ୍ୱିକ୍ ରେସ୍ପନ୍ସ ଟିମ୍।
ଆସୁଛି ନୂଆବର୍ଷ। ନୂଆବର୍ଷକୁ ଶୁଭମୟ କରିବା ଆଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଅନେକ ଇଚ୍ଛା କରନ୍ତି। ସେଥିପାଇଁ ନୂଆବର୍ଷ ପୂର୍ବରୁ ପୁରୀକୁ ପ୍ରବଳ ପର୍ଯ୍ୟଟକମାନେ ଆସିଥାନ୍ତି। ଏହାକୁ ଆଖିରେ ରଖି ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ ପ୍ଲାନ୍ କରିଛି ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ। ନିଷ୍ପତ୍ତି ହୋଇଛି, ଡିସେମ୍ବର 25 ତାରିଖ ବଡ଼ଦିନ ଏବଂ ଜାନୁଆରୀ 1 ନୂଆବର୍ଷ ଦିନ ଶ୍ରୀମନ୍ଦିରରେ ହେବ ଏକମୁଖୀ ଦର୍ଶନ ବ୍ୟବସ୍ଥା। ଅର୍ଥାତ୍ ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରିବେ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଡିସେମ୍ବର 31 ତାରିଖ ରାତି 11ଟାରେ ମନ୍ଦିରରେ ପହୁଡ଼ ପଡ଼ିବ। ଏହାର 4ରୁ 5 ଘଣ୍ଟା ପରେ ଦର୍ଶନ ପାଇଁ ସିଂହଦ୍ୱାର ଖୋଲାଯିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ ହେବ ବ୍ୟାରିକେଡ୍। ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ।